ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ମୁଁ ଜୟଶ୍ରୀ। ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ଅବସରରେ ଡିଏଭି ତାଳଚେର ଥର୍ମାଲ ଉଚ୍ଚ ବିଦ୍ୟାଳୟର ପ୍ରୟାସ ପଥପ୍ରାନ୍ତ ନାଟକ ସ୍ୱଛତାକୁ ହଁ, ପ୍ଲାଷ୍ଟିକକୁ ନା ଏନ୍ଟିପିସିର ସିନିୟର ମ୍ୟାନେଜର ରାଜେନ୍ଦ୍ର ସାହୁଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଥିଲା। ଶିଶୁ କଳାକାରମାନେ ତାଙ୍କ ଅଭିନୟରେ ପ୍ଲାଷ୍ଟିକର ଅପକାରିତା ଉପରେ 12ଟି କାରଣ ଦର୍ଶାଇବା ସହ ପ୍ଲାଷ୍ଟିକ ବର୍ଜନ କରିବା ପାଇଁ ଶପଥ ସହ ମାନସିକତାରେ ପରିବର୍ତ୍ତନ ଆଣିବା ପାଇଁ ବାର୍ତ୍ତା ଦେଇଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶୁଭେନ୍ଦୁ ଶେଖର ବୋଷ ସମସ୍ତଙ୍କୁ ସ୍ୱାଗତ କରିଥିଲେ। ବିଦ୍ୟାଳୟର ଛାତ୍ରୀ ଜୟଶ୍ରୀ ମହାନ୍ତି, ଶିକ୍ଷକ ଗୋପୀନାଥ ବେହେରା, ଜିତେନ୍ଦ୍ର ବେହେରା, ଦେବନାରାୟଣ ମିଶ୍ର ଓ ଶିକ୍ଷୟିତ୍ରୀ ସବିତା ମିଶ୍ର କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଅନୁଗୁଳରୁ ବିଘ୍ନେଶ୍ୱର ସାମଲଙ୍କ ରିପୋର୍ଟ, STV Odia news.
Plastic के बगैर।